କଟକ ଜିଲ୍ଲା ପୂର୍ବ ମାହାଙ୍ଗାର ଶୈବପୀଠ ବୀରଭଦ୍ରେଶ୍ୱର ପୀଠସ୍ଥଳୀରେ କନ୍ଦାରସୁର ଓ ତୁଳସୀ ବିବାହ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ସମାଜସେବୀ ଦେବେନ୍ଦ୍ର ସାହୁ ଆନୁଷ୍ଠାନିକ ଭାବେ କନ୍ଦରାସୁରଙ୍କୁ ଅଗ୍ନିସଂଯୋଗ କରିଥିଲେ। ଏହାପରେ ତୁଳସୀଙ୍କ ସହ ବଳଦେବଜୀଉଙ୍କ ବିବାହ କାର୍ଯ୍ୟ ସମାପନ କରାଯାଇଥିଲା।
ମୁଁ ଆଜି ଏଠାରେ କନ୍ୟାପିତା ଭୂମିକାରେ କାର୍ଯ୍ୟକ୍ରମ କରୁଅଛି। ମୁଁ ଏଠି 6 ବର୍ଷ ହେଲାଣି କନ୍ୟାପିତା କାର୍ଯ୍ୟ ନିର୍ବାହ କରୁଛି ଏବଂ ଆଗକୁ ମଧ୍ୟ କରିବି ବୋଲି ଆଶା ଅଛି।
ତୁଳସୀ ବିବାହ ବିଭିନ୍ନ ଜାଗାରେ ହେଉଛି। କନ୍ଦରାସୁର ବଧ ମଧ୍ୟ ହେଉଛି, ତୁଳସୀ ବିବାହ ହେଉଛି। ଏଠି ହେଉଛି ଭଦ୍ରେଶ୍ୱର ମହାଦେବ ପାଖରେ ଏହାର ଏକ ପରମ୍ପରା ଅଛି। କାହିଁକିନା ମହାଦେବ ପାଖରେ ବଳଭଦ୍ର ନିଜେ ତପସ୍ୟା କଲା ପରେ ସେ କନ୍ଦରାସୁରକୁ ବଧ କରିଥିଲେ। ଏଠି ଲୋକ ପରମ୍ପରା ଅଛି। ଏଇ ପରମ୍ପରାକୁ ଲୋକମାନଙ୍କ ଭିତରେ ଉଜାଗର ରଖିବା ପାଇଁ, ଏଇ ପରମ୍ପରାକୁ ଲୋକମାନଙ୍କ ଭିତରେ ମନେ ରଖିବା ପାଇଁ ଆମେ ଅନୁଷ୍ଠାନଟି ଏଇ କାର୍ଯ୍ୟକ୍ରମକୁ ହାତକୁ ନେଇଛୁ।
ଏହାକୁ ଦେଖିବାକୁ ଶତାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା।
ଆମେ 5 ବର୍ଷ ଧରି ଏ କାର୍ଯ୍ୟକ୍ରମ କରିଆସୁଛୁ। ଏଥିରେ ଆମେ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ଅବହେଳିତ ସ୍ତ୍ରୀ ଲୋକମାନେ ବା ନାରୀମାନେ ସମାଜରେ ଯେଉଁଭଳି ଭାବରେ ଅତ୍ୟାଚାରିତ ହେଉଛନ୍ତି, ତାର ଇଏ ଗୋଟେ ଦିଗ୍ଦର୍ଶନ।
ମାହାଙ୍ଗାରୁ ଅସିତ ସାମଲଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।